ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆପଣଙ୍କର ରିକ୍ୱେଷ୍ଟ ଥିଲା, ସାର୍ ବୋଗନଭିଲିଆ ଉପରେ ଭିଡ଼ିଓ କରନ୍ତୁ, ମାନେ କାଗଜ ଫୁଲ ଉପରେ ଭିଡ଼ିଓ କରନ୍ତୁ। ତ ଫାଇନାଲି ମୁଁ ଆଜି କାଗଜ ଫୁଲ ଗଛ ନେଇ ଆପଣଙ୍କ ପାଖକୁ ଆସିଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆମେ କାଗଜ ଫୁଲ ଗଛକୁ ଛାତ ଉପରେ କେମିତି ଗ୍ରୋ କରିବା, ଗୋଟେ ଗଛରେ ଆମେ ବହୁତ ସାରା ଫୁଲ କେମିତି ପାଇବା ଏବଂ ଗୋଟେ କାଗଜ ଗଛକୁ ଆପଣ ବୋନସାଇ ମଧ୍ୟ କରିପାରିବେ। ତ ଫାଷ୍ଟ ଯଦି ଆପଣ ନର୍ସରୀ ଗୋଟେ କାଗଜ ଫୁଲ ଗଛ ଆଣୁଛନ୍ତି, ତାହେଲେ ତାକୁ ଆପଣ ନିଜ ଘରେ କେମିତି ଲଗେଇବେ, ତାର କ'ଣ ପ୍ରୋସେସ୍ ରହିଛି, ତାର ସଏଲ୍ ମିଡ଼ିଆ କ'ଣ ରହିବ, କ'ଣ ଫର୍ଟିଲାଇଜର ଦେବେ ଏବଂ ତାକୁ ଖରାଦିନ ଟାଇମ୍ରେ କେମିତି ଲଗେଇବେ, ତାର ପ୍ରପର କେୟାର କେମିତି ନେବେ, ତ ସେଇ ଟପିକ୍ ଉପରେ ଆଜିର ଭିଡ଼ିଓ। ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଯାଏଁ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ଗୋଟେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ ଏବଂ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ଟି ଆସିବ, ସେଇଟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆଗକୁ ଯେତେ ବି ନୂଆ ଅପଡ଼େଟ୍ ଆସିବ ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଲେଟ୍ ନ କରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏ ଯେଉଁ ବୋଗନଭିଲିଆ ବା କାଗଜ ଫୁଲକୁ କହିଥାନ୍ତି ଆମର ଓଡ଼ିଆରେ, ତ ୟାକୁ ଗ୍ରୋ କରିବା ବହୁତ ଇଜି ହେଇଥାଏ। ସେମିତି କିଛି ହାର୍ଡ଼ ୟାକୁ ଗ୍ରୋ କରିବା ନାହିଁ। ୟାକୁ ପ୍ରପର ପ୍ରୁନିଂ କରିବା ଏବଂ ଏହାର ପ୍ରପର ସାର ଦେବା, ଏଇଟା ହେଉଛି ୟା ଦେହରେ ମୁଖ୍ୟ ଜିନିଷ। ୟାକୁ ଠିକ୍ ଟାଇମ୍ରେ ଗଛକୁ କଟିଂ କରିବାର ଅଛି ଏବଂ ୟାକୁ ଉପଯୁକ୍ତ ସାର ଦେଲେ ଆପଣଙ୍କର ଗଛରେ ବହୁତ ଭଲ ଫୁଲ ଆସିବ। ତ ମୁଁ ଏଠି ପାଖାପାଖି ତିନୋଟି ଗଛ ନେଇଛି, ତିନୋଟି ଯାକ ଅଲଗା ଅଲଗା କଲର୍ର ଗଛ ନେଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ଦେଖେଇବି ଯେ ଆକୁ ଆମେ କେମିତି ଲଗେଇବା, ୟାର ସଏଲ୍ ମିଡ଼ିଆ କ'ଣ ରହିବ, ଏଥିରେ ଆମେ କ'ଣ ଫର୍ଟିଲାଇଜର ବର୍ତ୍ତମାନ ୟୁଜ୍ କରିବା ଏବଂ ଏହାର ଲଗେଇବାର ବିଧି କ'ଣ ରହିଛି। ତ ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି ବୋଗନଭିଲା ବା କାଗଜ ଫୁଲ ଗଛକୁ ନିଜ ଘରେ ଗ୍ରୋ କରିବା ପାଇଁ, ତାହେଲେ ଆପଣମାନେ ନର୍ସରୀରୁ ମଧ୍ୟ ଏଭଳି ଭାବରେ ଗଛ କିଣିକି ଆଣିପାରିବେ, ଯେଉଁଟାକି ଆପଣମାନଙ୍କୁ 100ରୁ 200 ଟଙ୍କା ଭିତରେ ଭଲ ଭେରାଇଟିର ଗଛ ଆପଣମାନଙ୍କୁ ମିଳିଯିବ। ତ ଯେତେବେଳେ ଆପଣମାନେ ଗଛ ଚୁଜ୍ କରୁଛନ୍ତି, ଗୋଟେ ଭଲ ହେଲ୍ଦି ଗଛ ଚୁଜ୍ କରନ୍ତୁ। ଦେଖିବେ ଯାହାର ଟ୍ରଙ୍କ ମୋଟା ଥିବ ଏବଂ ଗଛରେ କୌଣସି ବି ମଲା ଡାଳ ନଥିବ କିମ୍ବା ଗଛକୁ କୌଣସି ପ୍ରକାରରେ ବି ଯେମିତି ଇଞ୍ଜୁରି ହେଇନଥିବ, ସେଇଭଳି ଗଛ ଆପଣମାନେ ଚୁଜ୍ କରନ୍ତୁ। ଦେଖିବେ ଗଛ ବହୁତ ଭଲ ରହିବ ଏବଂ ତାକୁ ଆପଣମାନେ ବହୁତ ଇଜିଲି ମଧ୍ୟ ନିଜ ଘରେ ଗ୍ରୋ କରିପାରିବେ। ତ ବୋଗନଭିଲିଆ ଆପଣମାନଙ୍କର ବର୍ଷକୁ ପାଖାପାଖି 6ରୁ 7 ମାସ ଫୁଲ ଫୁଟିଥାଏ ଏବଂ ଏହା ଦେହରେ କିଛି ଦିନ ଡୋରମାନ୍ସି ରହିଥାଏ ଏବଂ ଆଉ କିଛି ଦିନ ବର୍ଷା ଦିନ ଟାଇମ୍ରେ ଏଇଟା ଭଲ ଗ୍ରୋଥ୍ ନେଇଥାଏ, ଯେଉଁଥିପାଇଁ କି ଏଥିରେ କମ୍ ଫ୍ଲାୱାରିଂ ଆସିଥାଏ। ତ ଏଥିରେ ଅଧିକ ଫ୍ଲାୱାରିଂ ନେବା ପାଇଁ ହେଲେ ଆପଣମାନଙ୍କୁ ଏଥିରେ ପାଣି କମ୍ ଦେବାକୁ ପଡ଼ିଥାଏ ଏବଂ ଏଥିରେ ଆପଣମାନଙ୍କୁ ରେଗୁଲାର ବେସିସ୍ରେ ଫର୍ଟିଲାଇଜର ଦେବାକୁ ପଡ଼ିଥାଏ। ତ ଆସନ୍ତୁ ବର୍ତ୍ତମାନ ଆମେ ଆକୁ ଦେଖିବା, ଏହାର ସଏଲ୍ ମିଡ଼ିଆ ଆମେ କେମିତି ତିଆରି କରୁଛେ ଏବଂ ଆକୁ ଆମେ କେମିତି ଲଗାଉଛେ। ତ ଫ୍ରେଣ୍ଡସ୍, ବୋଗନଭିଲିଆ ବା କାଗଜ ଫୁଲ ଗ୍ରୋ କରିବା ପାଇଁ ଆମକୁ ଗୋଟେ ଭଲ କ୍ୱାଲିଟିର ସଏଲ୍ ମିଡ଼ିଆ ତିଆରି କରିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କୁ ଗଛକୁ ଉପଯୁକ୍ତ ସାର ମିଳିପାରିବ ଏବଂ ଉପଯୁକ୍ତ ଆର୍ଦ୍ରତା ମିଳିପାରିବ ଏବଂ ମାଟି ଆପଣମାନଙ୍କର କେବେ ବି ହାର୍ଡ଼ ରହିବନି, ମଏଷ୍ଟ ରହିବ। ତ ସେଇଭଳି ଭାବରେ ସଏଲ୍ ମିଡ଼ିଆ ତିଆରି କରିବା ପାଇଁ ମୁଁ ଏଠି ଆମ କ୍ଲାଇମେଟକୁ ବେସ୍ କରିକି ସଏଲ୍ ମିଡ଼ିଆ ତିଆରି କରୁଛି, ଯେଉଁଥିରେ କି ମୁଁ ୟୁଜ୍ କରୁଛି 50% ଗାର୍ଡେନ୍ ସଏଲ୍, ପ୍ଲେନ୍ ସଏଲ୍ ନୁହଁ, ମୁଁ ଏଥିରେ 50% ଗାର୍ଡେନ୍ ସଏଲ୍ ୟୁଜ୍ କରିଛି। 25% ମୁଁ ଏଥିରେ ୟୁଜ୍ କରୁଛି ଭର୍ମି କମ୍ପୋଷ୍ଟ କିମ୍ବା ଆପଣମାନେ କାଉଡଙ୍ଗ କମ୍ପୋଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଆଉ 25% ମୁଁ ଏଥିରେ ୟୁଜ୍ କରିଛି ପ୍ଲେନ୍ ବାଲି ବା ରିଭର ସ୍ୟାଣ୍ଡ। ତ ଏତିକି ରହିଲା ଆମର ବେସିକ୍ ସଏଲ୍ ମିଡ଼ିଆ। ତ ଏଥିରେ ଆମେ କ'ଣ କ'ଣ ବର୍ତ୍ତମାନ ଫର୍ଟିଲାଇଜର ଆଡ଼୍ କରିବା? ତ ଫ୍ରେଣ୍ଡସ୍, ଫର୍ଟିଲାଇଜର ପାଇଁ ପ୍ରଥମେ ମୁଁ ଏଠି 20 ଗ୍ରାମରୁ 50 ଗ୍ରାମ ଭିତରେ ମୁଁ ଏଥିରେ ଆଡ଼୍ କରୁଛି ସୋରିଷ ପିଡ଼ିଆ, ଯେଉଁଟାକି ମୁଁ ପୁରା ଗୁଣ୍ଡ ସୋରିଷ ପିଡ଼ିଆ ନେଇଛି। ତାପରେ ସେଥିରେ ମୁଁ ଆଡ଼୍ କରୁଛି ପାଖାପାଖି 50 ଗ୍ରାମ ଲିମ୍ବ ପିଡ଼ିଆ। ଦେଖିପାରୁଥିବେ, ମୁଁ ଏଠି 50 ଗ୍ରାମ ଲିମ୍ବ ପିଡ଼ିଆ ଏଥିରେ ଆଡ଼୍ କରୁଛି। ତାପରେ ନେକ୍ସଟ ଫ୍ରେଣ୍ଡସ୍, ମୁଁ ଏଥିରେ ଆଡ଼୍ କରୁଛି ସିଂହ ଗୁଣ୍ଡ ବା ସିଙ୍କୁଚି ବା ହର୍ନ ମିଲ୍ ଆମର ଯାହାକୁ କହିଥାନ୍ତି, ତାକୁ ମୁଁ ଏଠି ଆଡ଼୍ କରୁଛି ପାଖାପାଖି 20ରୁ 30 ଗ୍ରାମ। ତ ଫ୍ରେଣ୍ଡସ୍, ସିଙ୍କୁଚିର ଯଦି ଆପଣଙ୍କ ପାଖେ ମିଳୁନାହିଁ, ତ ତା ଅପୋଜିଟ୍ରେ ଆପଣମାନେ ଏଠି ସୁପର ଫସ୍ଫେଟ୍ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଯଦି ସୁପର ଫସ୍ଫେଟ୍ ୟୁଜ୍ କରିବେ, ତାହେଲେ ଏ ମିଡ଼ିଆକୁ ଆପଣମାନେ ଇମିଡ଼ିଏଟଲି ଗଛରେ ଦେଇପାରିବେ ନାହିଁ। ଆକୁ ଆପଣମାନଙ୍କୁ 5ରୁ 7 ଦିନ ମିକ୍ସଚରଟାକୁ ରଖିବାକୁ ପଡ଼ିବ, ତାପରେ ଆପଣ ତାକୁ ପଟିଂରେ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣମାନେ ଏସବୁ ମୁଁ ଆପଣମାନେ ଯାହା ଦେଖୁଛି ଅର୍ଗାନିକ୍ ମ୍ୟାଟର ମୁଁ ୟୁଜ୍ କରୁଛି, ସେଥିପାଇଁ ୟାକୁ ଆମେ ଯଦି ସାଙ୍ଗେ ସାଙ୍ଗେ ତିଆରି କରିବା, ୟାକୁ ଆମେ ସାଙ୍ଗେ ସାଙ୍ଗେ ମଧ୍ୟ ପଟିଂ କରିପାରିବା, ଏଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଯଦି ଆପଣମାନେ କେମିକାଲ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଯଦି ଆପଣ ଡାଇରେକ୍ଟ ଦେବାକୁ ଚାହିଁବେ ଗଛରେ, ତାହେଲେ ସେଇଟା ଆପଣଙ୍କ ଗଛକୁ କ୍ଷତି କରିବ। ସେଥିପାଇଁ ଆପଣ ତାକୁ 5-7 ଦିନ ଟାଇମ୍ ଦେବେ, ତାପରେ ତାକୁ ଆପଣମାନେ ଗ୍ରୋ କରିପାରିବେ। ତ ନେକ୍ସଟ ମୁଁ ଏଠି ୟୁଜ୍ କରୁଛି 50 ଗ୍ରାମ ପାଖାପାଖି ବୋନ୍ ମିଲ୍ ବା ହାଡ଼ ଗୁଣ୍ଡ। ତ ଏତିକି ରହିଲା ଆମର ଫର୍ଟିଲାଇଜର। ତ ଆପଣମାନେ ଚାହିଁଲେ ଏଥିରେ ଫଙ୍ଗିସାଇଡ୍ ପାଉଡ଼ର କିଛି ପରିମାଣରେ ୟୁଜ୍ କରିପାରିବେ, ନ ୟୁଜ୍ କଲେ ମଧ୍ୟ ଚଳିବ। ତାକୁ ବର୍ତ୍ତମାନ ଭଲସେ ମିକ୍ସ କରିଦେବା ଏବଂ ଆମର ସଏଲ୍ ମିଡ଼ିଆକୁ ପ୍ରସ୍ତୁତ କରିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସଏଲ୍ ମିଡ଼ିଆ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ତ ବର୍ତ୍ତମାନ ମୁଁ ଏଠି ୟୁଜ୍ କରୁଛି 8 ଇଞ୍ଚର ପଟ୍, ଯେଉଁଥିରେ କି ମୁଁ ବର୍ତ୍ତମାନ ପାଇଁ ଆମର ବୋଗନଭିଲିଆକୁ ଲଗେଇବି। ତାପରେ ଯେତେବେଳେ ଆମର ଗଛ ଏଥିରେ ଭଲସେ ଗ୍ରୋ କରିଯିବ, ତାପରେ ମୁଁ ତାକୁ ଧୀରେ ଧୀରେ ବଡ଼ ପଟ୍କୁ ସିଫ୍ଟ କରିବି। ତ ମୁଁ ଏଠି ଦେଖିପାରୁଥିବେ, 8 ଇଞ୍ଚର ପ୍ଲାଷ୍ଟିକ୍ର ପଟ୍ ୟୁଜ୍ କରୁଛି ବା ଏଇଟା ଥର୍ମୋଫର୍ମ ପଟ୍, ପ୍ଲାଷ୍ଟିକ୍ ପଟ୍ ମୁଁ ଏଥିରେ ୟୁଜ୍ ନେଉଛି। କାହିଁକିନା ପ୍ଲାଷ୍ଟିକ୍ ପଟ୍ ଯଦି ଆପଣମାନେ ଗଛ ଲଗାଉଛନ୍ତି, ଖରା ଦିନରେ ଖାସ କରି ଏଥିରେ ପାଣି ବହୁତ କମ୍ ଏଭାପୋରେଟ୍ ହେଇଥାଏ ଏବଂ ଆପଣଙ୍କର ଗଛକୁ ଅଧିକା ପାଣି ଦେବାକୁ ପଡ଼ିନଥାଏ। ତ ସେଥିପାଇଁ ମୁଁ ଏଇଭଳି ଭାବରେ 8 ଇଞ୍ଚର ପ୍ଲାଷ୍ଟିକ୍ ପଟ୍ ଏଠି ୟୁଜ୍ କରୁଛି। ତ ଆପଣମାନେ ଚାହିଁଲେ ମାଟିର ପଟ୍ କିମ୍ବା ସିମେଣ୍ଟର ପଟ୍ ମଧ୍ୟ ୟୁଜ୍ କରି ନେଇପାରିବେ। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଆମେ ଆମର ଗଛକୁ ଏଥିରେ କେମିତି ଲଗାଉଛେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମର ଯେଉଁ ପଟରେ ଆମେ ଗଛ ଲଗେଇବା, ତଳେ ଡ୍ରେନେଜ୍ ହୋଲ୍ ପ୍ରପରଲି ହେଇଥିବା ଦରକାର, ଏଥିରେ ଯେମିତି ପାଣି ଭଲସେ ଡ୍ରେନ୍ ହେଇପାରିବ। ତ ଦେଖିପାରୁଥିବେ, ଆମ ପଟରେ ଭଲସେ ଡ୍ରେନେଜ୍ ହୋଲ୍ ଅଛି। ତ ଏଇ ଡ୍ରେନେଜ୍ ହୋଲ୍କୁ ଆମେ ବନ୍ଦ କରିବା ପାଇଁ, ମାନେ ଏଥିରେ ଯେମିତି ଆମର ମାଟି ଡ୍ରେନ୍ ନ ହୁଏ, ସେଥିପାଇଁ ଆମେ ଏଥିରେ ୟୁଜ୍ କରିବା କାଠ ଗୁଣ୍ଡ। ତ ମୁଁ ଏଠି କାଠ ଗୁଣ୍ଡ ୟୁଜ୍ କରୁଛି ୟା ତଳେ, ଯେମିତିକି ଏଥିରେ ଆମର ମାଟିଟା ଧୋଇକି ନଯିବ ଏବଂ ପାଣିଟା ଆମର ପ୍ରପରଲି ଏଥିରେ ଡ୍ରେନ୍ ହେଇପାରିବ। ତ ଏଇଭଳି ଭାବରେ ମୁଁ ଏଠି ତଳେ ଗୋଟେ ଲେୟାର କାଠ ଗୁଣ୍ଡ ଦେଇଦେଇଛି। ତ ଦେଖିପାରୁଥିବେ, ମୁଁ ଏଠି ତଳେ ଗୋଟେ ଲେୟାର କାଠ ଗୁଣ୍ଡ ଦେଇଦେଇଛି। ତାପରେ ନେକ୍ସଟ କାମ ରହିଲା, ଆମେ ଏଥିରେ ଅଳ୍ପ କିଛି ସଏଲ୍ ମିଡ଼ିଆ ଫିଲ୍ କରିବା। ଏଇଭଳି ଭାବରେ ଅଳ୍ପ କିଛି ସଏଲ୍ ମିଡ଼ିଆ ତଳେ ଦେବା ପରେ ଆମେ ଆମର ଗଛଟିକୁ ଏଇ ଯେଉଁ ପଲିଥିନ୍ ପ୍ୟାକେଟରେ ଥିବ କିମ୍ବା ଏଇଭଳି ଭାବରେ ଅଖାଜରି ପ୍ୟାକେଟରେ ଥିବ, ତାକୁ ଆମେ ସେଥିରୁ ଖୋଲିକି ବାହାର କରିବା ଏବଂ ୟାର ଯେଉଁ ରୁଟ୍ ବଲ୍ ଅଛି, ଆକୁ ଆମେ ବେଶୀ ଡିଷ୍ଟର୍ବ କରିବା ନାହିଁ। ଏ ଯେମିତି ଅଛି, ଆକୁ ଆମେ ସେଇଭଳି ଭାବରେ ହିଁ ଡାଇରେକ୍ଟ ଏଥିରେ ଲଗେଇବା। ତ ଯଦି ଆମେ ରୁଟ୍ ବଲ୍କୁ ଡିଷ୍ଟର୍ବ କରିବା, ତାହେଲେ ଗଛକୁ ଷ୍ଟ୍ରେସ୍ ଆସିପାରେ ଏବଂ ଖାସ କରି ଖରା ଦିନେ ଆପଣଙ୍କର ଗଛ ମଧ୍ୟ ଖରାପ ମଧ୍ୟ ହେଇପାରେ। ତ ଏଇଭଳି ଭାବରେ ଆମେ ଏହାର ରୁଟ୍ ବଲ୍ ସହକାରେ ଗଛଟିକୁ ଏଥିରେ ଲଗେଇଦେବା। ତ ଗଛକୁ ଏଥିରେ ରଖିବା ପରେ ମୁଁ ପୁଣି ଥରେ ଏଥିରେ ସେମ୍ ସଏଲ୍ ମିଡ଼ିଆ ପୁଣି ଫିଲ୍ କରିଦେଉଛି। ତ ଏଇଭଳି ମାଟି ଫିଲ୍ କରିବା ପରେ ଆମେ ଧୀରେ ଧୀରେ ଆକୁ ପଟକେଇ ଦେବା, ଯେମିତିକି ଗଛଟି ଏଥିରେ ପ୍ରପରଲି ସେଟ୍ ହେଇଯିବ। ତ ଏଇଭଳି ଭାବରେ ଦେଖିପାରୁଥିବେ, ମୁଁ ଏଥିରେ ଗଛଟିକୁ ସମ୍ପୂର୍ଣ୍ଣ ଭାବରେ ଲଗେଇ ଦେଇଛି। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ମୋର ଅନ୍ୟ ଦୁଇଟା ଗଛ ମଧ୍ୟ ଲଗେଇ ଦେଉଛି, ତାପରେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ମୁଁ ଆମର ତିନୋଟି ଯାକ ଗଛକୁ ଏଇଭଳି ଭାବରେ ପଟ୍ରେ ଲଗେଇ ଦେଇଛି ଏବଂ ପ୍ରପରଲି ଲାଗିଛି। ଦେଖିପାରୁଥିବେ, ଲାଗି ସାରିବା ପରେ ଗଛ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ନିଜ ଗଛକୁ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏଇ କାମ ମୁଁ ଇଭିନିଂ ଟାଇମ୍ରେ କରୁଛି, ମାନେ ସନ୍ଧ୍ୟା ପାଖାପାଖି 5:30 6ଟା ଟାଇମ୍ରେ କରୁଛି, ଯାହାଦ୍ୱାରା କି ଆମ ଗଛକୁ ଷ୍ଟ୍ରେସ୍ ଆସିବ ନାହିଁ ଏବଂ ବର୍ତ୍ତମାନ ୟା ପରେ ରାତିରେ ଗଛକୁ ଥଣ୍ଡା ରହିବ, ଖରା ପଡ଼ିବ ନାହିଁ। ତ ଆପଣ ଯେତେ ବି ରିପୋର୍ଟିଂ କାମ କରୁଛନ୍ତି କିମ୍ବା ନୂଆ ଗଛ ଲଗାଉଛନ୍ତି, ଆପଣମାନେ ସନ୍ଧ୍ୟା ସମୟରେ କରନ୍ତୁ। ଦେଖିବେ ଗଛକୁ କେବେ ବି ଷ୍ଟ୍ରେସ୍ ହେବନି, ଗଛ ଆପଣଙ୍କର ଇଜିଲି ଗ୍ରୋ କରିଯିବ। ଯଦି ଆପଣମାନେ ମର୍ଣ୍ଣିଂ ଟାଇମ୍ରେ କରିବେ, ତାହେଲେ ଦେଖିବେ ଗଛକୁ ଦିନ ଯାକର ଖରା ପଡ଼ିବ, ଗଛ ଝାଉଁଳିବ, ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଦେଇଥାଏ। ତ ଏଭଳିଆ ଦେଖିପାରୁଥିବେ, ମୁଁ ଆମର ଗଛ ଗୁଡ଼ିକ ଲଗେଇ ଦେଇଛି। ତ ଲଗେଇ ସାରିବା ପରେ କାମ ରହିଲା, ଆମେ ଏଥିରେ ପାଣି ଦେବା। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣମାନେ ଗଛରେ ପାଣି ଦେବେ, ପୁରା ଭଲସେ ମାଟିକୁ ଭିଜେଇଲା ପରି ଫୁଲ୍ ପାଣି ଦିଅନ୍ତୁ। ତ ଏଇ ପାଣିରେ ଆପଣ ଚାହିଁଲେ ହ୍ୟୁମିକ୍ ଏସିଡ୍ ମଧ୍ୟ ମିଶାଇକି ଦେଇପାରିବେ, କିନ୍ତୁ ମୁଁ ହ୍ୟୁମିକ୍ ଏସିଡ୍ର ଡୋଜ୍ ଏଥିରେ 2ରୁ 3 ଦିନ ପରେ ଦେବି। ତ ବର୍ତ୍ତମାନ ମୁଁ ଏଥିରେ ଖାଲି ପ୍ଲେନ୍ ୱାଟର ହିଁ ଦେଉଛି। ତାକୁ ପାଣି ଦେବା ପରେ ଆମକୁ ପାଖାପାଖି 5ରୁ 7 ଦିନ ଟିକେ ସେମି ସେଡ୍ ଜାଗାରେ ରଖିବାକୁ ପଡ଼ିବ, ଯେଉଁଠିକି ୟାକୁ ଡାଇରେକ୍ଟ ସନଲାଇଟ୍ ହିଟ୍ କରିବ ନାହିଁ, ନହେଲେ ଆମ ଗଛଟି ଧୀରେ ଧୀରେ ଝାଉଁଳିକି ସମ୍ପୂର୍ଣ୍ଣ ଭାବରେ ଗଛ ଲଣ୍ଡା ହେଇଯିବ। ତ ସେଥିପାଇଁ ଏଇଭଳିଆ ମୁଁ ଏଥିରେ ପାଣି ଦେଇକି ୟାକୁ 5ରୁ 7 ଦିନ ଟିକେ ସେମି ସେଡ୍ ଜାଗାରେ ରଖିବି, ଯେଉଁଠିକି ଡାଇରେକ୍ଟ ସନଲାଇଟ୍, ମାନେ ଡାଇରେକ୍ଟ ଖରା ଏଥିରେ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ବୋଗନଭିଲିଆର ଭିଡ଼ିଓ। ଆପଣମାନେ ଆଜିର ଭିଡ଼ିଓରେ ପୁରା ଡିଟେଲରେ ଦେଖିଲେ ଯେ ଆପଣମାନେ ବୋଗନଭିଲିଆ ଗଛକୁ ନିଜ ଗାର୍ଡେନରେ କେମିତି ଲଗେଇବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଆମ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଗାର୍ଡେନିଂ ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଏଇଠାରେ ହିଁ ପାଇବେ। ଏବଂ ଆଗକୁ ଯଦି ଏହାର ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି ଦେଖିବେ, ସେଇଟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯାହା ବି ନୂଆ ଭିଡ଼ିଓ ଆସିବ, ତା ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବୋଗନଭିଲିଆ ଉପରେ ଆଉ କିଛି ଡାଉଟ୍ ଅଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ କ୍ୱେଶ୍ଚିନ୍ କରିପାରିବେ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.